ଅନେକ ଲୋକ ଅଛନ୍ତି, ଭିକ ମାଗି ଜୀବନ ଅତିବାହିତ ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରି ସଫଳ ହେଉଛନ୍ତି। ଏପରି ଜଣେ ବ୍ୟକ୍ତି ହେଉଛନ୍ତି ପି ନବୀନ କୁମାର। 2014ରୁ ଏବେ ସୁଦ୍ଧା ସେ 5000ରୁ ଅଧିକ ଭିକାରୀଙ୍କୁ ସହାୟତା କରିଛନ୍ତି। 500ରୁ ଅଧିକ ଭିକାରୀଙ୍କୁ ଚାକିରି ଦେଇଛନ୍ତି। ରାଜଶେଖର ନାମକ ଜଣେ ଭିକାରୀ ନବୀନଙ୍କ ଜୀବନର ଗଭୀର ପ୍ରଭାବ ପକାଇଥିଲେ। ରାଜଶେଖର ସ୍ୱଚ୍ଛଳ ପରିବାରର ଥିଲେ। ସେବେଠୁ ସେ ଭିକାରୀଙ୍କୁ ଚାକିରି ବା ଅନ୍ୟ କୌଣସି ଉପାୟରେ ସାହାଯ୍ୟ କରି ଜୀବନ ସୁଧାରିବାକୁ ଚିନ୍ତା କଲେ। ନବୀନ ରାଜଶେଖରଙ୍କୁ ଏକ ରେସିଡେନ୍ସିଆଲ ସୋସାଇଟିରେ ଚାକିରି କରାଇଥିଲେ। ଏଥିସହ ସେ ପାଠପଢ଼ାରେ ଧ୍ୟାନ ଦେଇ Best Outgoing Student 2014 award ପାଇଥିଲେ। ଏହାପରେ ସେ ଭିକାରୀ ମୁକ୍ତ ଭାରତ ପାଇଁ ଅକ୍ଷମ ଟ୍ରଷ୍ଟ ତିଆରି କରିଥିଲେ। 2016 ପରେ ନବୀନଙ୍କ ଜୀବନ ବଦଳିଗଲା। ତାଙ୍କୁ ନିଜ କଲେଜର ଅଧ୍ୟାପକ ଭାବେ ଚାକିରି ମିଳିଲା। ଦରମା, ଡୋନେସନ ଓ 18 ଜିଲ୍ଲାର 400 ସ୍ୱେଚ୍ଛାସେବୀ ଟିମ୍ ସହିତ ନବୀନ 500ରୁ ଅଧିକ ଭିକାରୀଙ୍କୁ ଚାକିରି ଦେବା ସହିତ 5000ରୁ ଅଧିକ ଭିକାରୀଙ୍କୁ ପୁନର୍ବାସ କରାଇଥିଲେ। ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ମନ୍ଦିର ଓ ଅନ୍ୟ ସାର୍ବଜନିକ ସ୍ଥାନରେ ନବୀନଙ୍କ ଟିମ୍ ଭିକାରୀଙ୍କୁ ଖୋଜୁଛନ୍ତି। ବେଳେବେଳେ ପୋଲିସ ନବୀନଙ୍କୁ କଲ୍ କରି ଭିକାରୀଙ୍କ ବିଷୟରେ ସୂଚନା ଦେଉଛନ୍ତି। ସାଇକୋଲୋଜିକ୍ ଓ ମେଡିକାଲ ଛାତ୍ର ଭିକାରୀଙ୍କ କାଉନସେଲିଂ କରୁଛନ୍ତି। ନବୀନ କୁମାରଙ୍କୁ 2018ରେ ନ୍ୟାସନାଲ ୟୁଥ୍ ଆୱାର୍ଡ ଓ 2019ରେ ଷ୍ଟେଟ୍ ୟୁଥ୍ ଆୱାର୍ଡ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।